କୁଆଡ଼େ କହିଲୁ ନଉଛୁ ତୁ କୋଉଟା?
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସୀଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ନା ହେଉଛି ଭାଦ୍ରବ ମାସର ଶେଷ ରବିବାର ବା ଶେଷ ଖୁଦୁରୁକୁଣୀ ଓଷା। ତ ତା ପାଇଁ ପୁରା ଗାଧେଇ ଫାଧେଇ ଆସିକି ମେହେନ୍ଦି ଫେହେନ୍ଦି ବି ଲଗେଇଛି ଆଜି, ଆଉ ସଜବାଜ ହେଇକି ଆସିଛି ହିରି। ତ ସମସ୍ତେ ପିଲାମାନେ ଆସିଗଲେଣି। ତ ଆମେ ଆସିଛୁ ଏବେ ଗଛ ପାଖକୁ, ମାନେ ମନ୍ଦାର ଗଛ ପାଖକୁ। ନା ତଳେ ଯେତେକ ସବୁ ଫୁଲ ଥିଲା ନା ସବୁ ନେଇଯାଇଛନ୍ତି, ଉପରେ ଅଛି ମନ୍ଦାର ଫୁଲ। ତ ଲିପୁ ଆଉ ତା ଭାଇକି କହିକି ଆମେ ଫୁଲ ତୋଳିବୁ। ତ ଚାଲନ୍ତୁ ଯିବା, ଉପରେ ଯେତେ ସବୁ ହଳଦିଆ ମନ୍ଦାର ଅଛି ନା ସେସବୁ ତୋଳିଦେବା ନା ରିତୁ?
ହଁ।
ତ ଏଇଠି ଲିସା ବି ଲାଗି ପଡ଼ିଲାଣି କାମରେ। ତ ଚାଲନ୍ତୁ ଫଟାଫଟ ସେ ସବୁ ଫୁଲ ତୋଳିଦେବା, କାହିଁକିନା ଆଜି ଯେହେତୁ ଶେଷ ପାଳି ଖୁଦୁରୁକୁଣୀ ଓଷା, ଆଜି ଟିକେ ଗହଳି ହେବ। ତା ସହିତ ଆଜି ବି ବହୁତ ମାନେ ବେଶୀ ଫୁଲ ନଥିଲେ ବି ଅଛି ଗଙ୍ଗଶିଉଳି ଫୁଲ ହେରିକା ସବୁ। ତ ଚାଲନ୍ତୁ ଫଟାଫଟ ସେ ସବୁ ତୋଳିକି ନେଇଯିବା ଆଉ ଫୁଲମାଳ ହେରିକା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ପିଲାମାନେ ତୋଳିଲେଣି, ମୁଁ ବି ଲାଗି ପଡ଼ିକି ତୋଳିଦେବି। ତାପରେ ଯାଇକି ଫୁଲମାଳ ଗୁନ୍ଥିଲା ବେଳେ ଦେଖାହେବା।
ଏଇଟା ଛାଡ଼ିକି ଏଇଟା
ନହେଲେ ତ କାଲିଠୁ ମନ୍ଦାର ଫୁଲ ହେଇଥାନ୍ତା, ସେଗୁଡ଼ା ରହିବନି। ମନ୍ଦାର ଫୁଲ କାଲିର ଫୁଲ ବେଶୀ ଫୁଲ ଅଛି।
ଗୋଟେ ଡାଳରେ ଖାଲି ଅଛି ଯାହା, ସେ ଗୋଟେ ଡାଳରେ।
ସବୁ ଯାକ ଫୁଲ ତୋଳିଦେବ, ଯୋଉଟା ନ ପାଇବ ଆଙ୍କୁଡ଼ି ନେବ।
ଏଇଟା ଫୁଲ ପଡ଼ିଗଲା ଅଛି।
15ଟା ହବ ଫୁଲ ଥିଲା ନା?
ଏଇ ଆଙ୍କୁଡ଼ି।
ଦେଲୁ ଝିଅ। ଲିସାଲ ସେତିକି କର। ହବନି, ହବନି, ଛାଡ଼ିଦେ, ଛାଡ଼ିଦେ, ଛିଡ଼ିବ ମନ୍ଦାର ଫୁଲ।
ଦେଖିବା ତ ଆସୁ, ତୋ ଭାଇ ଆସୁ, ଦେଖିବା।
ସେଇଠି ମୂଳରେ ଠିଆ ହବ, ତୋଳିଦେ। ଶାଗ କାଟୁଛି, କୋଉ ଶାଗ କାଟୁଛି?
ସେଇଠି ହାତ ପାଉନି ଏଠି।
ହଉଛି ତ ଦେଖିପାରୁଥିବେ କେତେ ସାରା ଫୁଲ ବାହାରିଲା ଉପରୁ। ତ ତଳେ ତ କିଛି ଫୁଲ ନଥିଲା, ତ ସବୁ ଉପରୁ ବାହାରିଛି। ଏତେ ଗୁଡ଼େ ରହିଯାଇଥାନ୍ତା ନାଇଁ ଗଛରେ।
ବାସି ହେଇଛି ଫୁଲ, ଦେଖୁନ କେତେ ବାହାରିଲାଣି।
ଫୋନ୍ କରିଦେଇଛି। ଦେଖିପାରୁଥିବେ କେତେ ସାରା ହଳଦିଆ ମନ୍ଦାର ସବୁ ବାହାରିଲା, ନାଲି ମନ୍ଦାର ଶେଷ ହେଇଯାଇଛି। ଅଳ୍ପ କାଲି କଢ଼ ତୋଳା ହେଇଥିଲା ତ ଅଛି, ଆଉ ଯେତେ ସବୁ ଥିଲା ନେଇଯାଇଛନ୍ତି। ତ ଏତିକି ଫୁଲ ଆସିଲା ନା କଣ ରିତୁ? ତ ଆମେ ଏବେ ଯିବା ମାଳ ଗୁନ୍ଥିବା। ତ ଚାଲନ୍ତୁ, let's go. ତ ଏଇଠି ଲିପୁ ବି ଆମର ସାମିଲ ଅଛି, ସିଏ ସବୁ କାମରେ ଆମକୁ ହେଲ୍ପ କରୁଛି ନାଇଁ କି? ଏଇ ଯେଉଁ ଫୁଲ ଗୁନ୍ଥିବା ପାଇଁ ତ ଦେଖିପାରୁଥିବେ ପିଲାମାନେ ବି ରେଡ଼ି ହେଇଗଲେଣି, ମାନେ କହିବା ପୂର୍ବରୁ ସେ ଆଗ ଧରିକି ବସି ପଡ଼ୁଛନ୍ତି। ତ ଚାଲନ୍ତୁ ଫଟାଫଟ ସେ ମାଳ ଗୁନ୍ଥିଦେବା ନା କ'ଣ? ବୀର ବି ଆସିଛି ଏଇଠି ଗୁନ୍ଥିବା ପାଇଁ। ଏଇ ଗଏସ ପୁରା ନଦୀ କୂଳରୁ। ଏଇଠି ମନ୍ଦାର ଫୁଲ, ଏଇଟା କେଉଁ ଫୁଲ? ମଙ୍ଗଶିଉଳି। ତାର ତୁ ମୁଣ୍ଡ ଫୁଣ୍ଡ ସଫା କରିକି ବସିଛନ୍ତି ସବୁ। ଚାଲନ୍ତୁ ଗୁନ୍ଥିଦେବା ମାଳ।
ଟେକୁନ ଟିକେ।
ଆଉ ଗୋଟେ ମନ୍ଦାର ଗୁନ୍ଥିଛି।
ମାଳଟା ଟିକେ ଟେକୁନ।
ସୂତାଟା ଆଉ ଟିକେ ଭିଡ଼ିଦେ। ଦେଖନ୍ତୁ କେତେ ବଢ଼ିଆ ମାଳ ଆମେ ଗୁନ୍ଥିସିଲୁ।
ତିନି ହେଇଛି।
ନା ଫୁଲମାଳ ଗୁନ୍ଥା ସରିଲା, ଆଉ ତ ମାଆଙ୍କ ପାଖକୁ ମୁଁ ଆସିଲେଣି ହେରି। ତ ଚାଲନ୍ତୁ ଫୁଲ ମାଳ ଗୁନ୍ଥା ଗୁନ୍ଥି ଯେହେତୁ ସରିଯାଇଛି, ସବୁ ମାଆଙ୍କୁ ପିନ୍ଧେଇଦେବା। ଆଉ ଭୋଗ ବି କେତେ ଜଣ ନେଇକି ଆସିଲେଣି ହେରି, ମାଆଙ୍କୁ ସଜବାଜ କରିଦେବା, ତାପରେ ପୂଜା ଆରମ୍ଭ କରିବା।
ଧଳା ମନ୍ଦାର।
ପାଣି।
କିରୋସିନି ମୁଁ ଆଣିଲି ମାନେ।
ହଁ, କପଡ଼ା ମୁଁ ରଖିଛି।
ଯେତିକି ହବ ସେତିକି ଆଣିବି।
ହଁ, ଆଣିକି ବାହାରିବ।
ଏ 500ରୁ ଅଧିକ
ଝୁଣା କିଏ କିଏ ମାରିବ?
ମୁଁ ମାରିବି।
ମୁଁ ମାରିବି।
ତୁ ମାରିବୁନି ଲୋ।
ମୁଁ ମାରିବି।
ଉଠୁ ଉଠୁ ଉଠୁ, ଆଗରୁ ଉଠୁ, ଆଗରୁ ଉଠୁ। ସେ ଗୋଟେ ଦେଖ ଅଲସଲା କରୁଛି ଗୋଟେ। ଉଠିଲୁ ଲୋ।
ମିଳୁଛି ପୁଅ ମାନଙ୍କର ହଉନି।
ପୂଜା କରିବ।
ହୁଳହୁଳି ପକେଇ ଦଉଛି ଦିଦି। ତୁ ବିଲୁଆ ହଉଥିଲୁ ଝିଅ, ବୋବେଇ ଦବାନି।
ମୁଁ କାଇଁ ବୋବଉଛି?
ଆସୁନୁ ଟିକେ ହୁଳହୁଳି ପକେଇବୁ। ହୁଳହୁଳି ପକେଇବୁ।
ଏଇ ତ ଦୁଆ।
ହଁ, ବନ୍ଦ କରିଦେ।
ମୁହଁ ପାଖରେ ନେଇକି ମୋବାଇଲ।
ଏପଟକୁ ଆନି। ଏବେ ମୁଁ ଯାଇପାରିବିନି, ମୁଁ ପୂଜା ସରୁ।
ଆମର ଦୀପଟି ଅଛି କି?
ଦୀପ ଲଗେଇ ଦେଇଛ ପା।
ଲଗେଇଛ?
ଦୀପ ଲଗା।
ହଁ।
କୁନି ଗୋଟେ ଆଣିଥିଲା।
ଆମର ଗୋଟେ ଦୀପ।
ହଁ, ଆଣିବି, ଲଗାଇ।
କୁନି ଆଣ୍ଟି ଆସିଛି ପରା, କୁନି ଆଣ୍ଟି ଆସିଛି।
ହଁ।
ଏ ଫୁଲ ସବୁ କାଢିବାକୁ ଏଇଟା କାଢ।
ଟାଙ୍ଗୁଟା ଆମର ଏବଂ ଆମ ଟାଙ୍ଗୁଟା ଫୁଲଦାନଟା ଆମର, ଆଉ ସେଠି ଭୋଗ ତ ଆମର। ଏଠି କଦଳୀ ଗୋଟେ ଥୁଆ ଅଛି, ମୁଆଁଟେ ଥୁଆ ଅଛି, ଭୋଗ ଆମର। ପିତ ପିତ
ଏଇଟା ତମର?
ବଡ଼ ବଡ଼।
ତମ ନବ।
ଆଉ ଏ ଟାଙ୍ଗୁଟା ଆମର। ଉପରେ ଟାଙ୍ଗୁଟା ଆଣି ନଡ଼ିଆ ଆଣିଲି, ଆଉ ମୁଁ ଆଣିନି। ଆଉ
ଦିଦି, ବନ୍ଦ କରିଦେବି ଦିଦି।
ସମସ୍ତେ ଖାଇସାରିଲେଣି, ଆଉ ମୁଁ ଖାଇନା। କହିଲି, ମାମା ଯିବ, ଭୋଗ କଲ ଜେଜେମା। ମୁଁ କହିଲି, ହଁ ଯିବା ଯିବା। ଆଉ
ତତେ ଦେଖାଯାଉନି ବୋଧେ।
ଟାଇମ୍ ତ ନାହିଁ ଏମାନଙ୍କୁ। ଏ ପିଲାଟା କିଏ ମୁଁ ଟିକେ ବନ୍ଦେଇ ଦେଇକି ପଳଉଛି, ତମେ ବନ୍ଦଉଛ।
ଖାଇବା ଚଲୁନି।
ରହିଥା ରହିଥା, ମୁଁ ଯାଉଛି।
ହଁ, ଯିବା।
ଅପା ନବ ନବ।
ସେ ତାଙ୍କୁ
ଉଠ ଉଠ, ଆଜି ଯେମିତି ବଳ ଆସିବ ଦେଖିବ, ଉଠ।
ଫୋପାଡ଼ିଲନି, ତାଙ୍କୁ କହୁଛି।
ସକାଳର ପୂଜାଟା ସରିଗଲା ମାଆଙ୍କର। ତ ସନ୍ଧ୍ୟାରେ ପୁଣି ଥରେ ବହୁତ ସାରା ଢେର ସାରା ମସ୍ତି ମସ୍ତି ସବୁ ଅଛି। ବାଣ ଫୁଟା ହେବ, ଝୁଣା ମାରିବଟି, ତ ସେଇଟା ସବୁ ହେବ। ତ ସନ୍ଧ୍ୟାରେ ଦେଖିବା କ'ଣ କ'ଣ ହେଉଛି। ତ ଚାଲନ୍ତୁ ଏବେ ଯିବା, ପିଲାମାନଙ୍କୁ ଭୋକ ଲାଗିଲାଣି। ପୁଣି ଥରେ ସନ୍ଧ୍ୟାରେ ଦେଖା ହେବ। ନା, ପୂଜା ସାରିକି ଖାଇବା ପିଇବା ସାରିକି ଆମେ ସବୁ ଜଳଖିଆ ଆସିଲୁଣି ହେରି, ମାନେ ପରଟା, ଡାଲମା, ଯିଏ ଯାହା ଖାଇବା କଥା। ତ ଆଜି ଗୋଟେ ବହୁତ ବଢ଼ିଆ ପାଗ ଖାଇବୁ, ମାନେ ଶେଷ ପାଳି ଯେହେତୁ ଖୁଦୁରୁକୁଣୀ ଓଷା, ତ ଆମେ ଭାବିଛୁ ଆଜି ଦେଖିପାରୁଥିବେ ଆମ ପଛପଟେ ଅଛି ବହୁତ ବଡ଼ କାନ୍ଧିଆ ଗଛ। ତ ଦେଖିପାରିବେ, ଜୁମ୍ କରି ଦେଖାଉଛି ଆପଣଙ୍କୁ। ତ ଏଇଥିରୁ ଆଜି କାନ୍ଧିଆ ତୋଳା ହେଇକି ହେବ ଆମର କାନ୍ଧିଆ ପାଗ, ନା କ'ଣ କହୁଥିଲେ? ତ ଚାଲନ୍ତୁ ଯିବା, କାନ୍ଧିଆ ଫାଷ୍ଟ ତୋଳିବା ଆଉ କାନ୍ଧିଆ ପାଗ ଆଜି ଖାଇବା। ଯେହେତୁ ଶେଷ ପାଳି, ତ ମାଆଙ୍କୁ ଯିବା ପୂର୍ବରୁ ଆମେ ଖାଇବା କରିଦେବା ଟିକେ। ଆଉ ତ ଚାଲନ୍ତୁ ଯିବା। ଏଇଟା ହେଲା ଆମର କାନ୍ଧିଆ ଗଛ। ତ ଦେଖିପାରୁଥିବେ କେତେ ସାରା କାନ୍ଧିଆ ହେଇଛି, ମାନେ କମଳା ଯେଉଁଟାକୁ କହନ୍ତି।
ସେଇଟା ପୁରା ଗଛ ଫୁଲ ହେଇଛି। ତ ଚାଲନ୍ତୁ, ଏଇଥିରୁ କିଛି କମଳା ତୋଳିବା ଆଉ ପାଗ କରିକି ଖାଇବା ଆଜି।
ଆଉ ଗୋଟେ, ଆଉ ଗୋଟେ।
କମଳା ମାନେ କାନ୍ଧିଆ। ତ ତିନିଟା ଆଣିଛୁ ତିନି ଜଣଙ୍କର। ତ ଚାଲନ୍ତୁ, ଫଟାଫଟ ସେ ପାଗ କରିବା। କଥା ଜୋରିଆ ଧରି ଖାଇଲା ଭଳି ଲଙ୍କା ନିଅରେ।
ନାଇଁ ନାଇଁ।
ଆଜି ପୋଡୁ।
ତମେ ଖାଇଲୁନି କିଛି।
ମୁଁ ଏଇଠି ରଖିଛି ପରା ବଡ଼ଟେ ଏଇଠି।
ବଡ଼ଟେ କହିକି ଆମେ କିଛି ନାଇଁ। ଆଉ ନେଇଯାଉଛି।
ଦେଖ, ସବୁ ଲଙ୍କା କଣ ମୁଁ ଖାଇକିରେ? ଆସ, କିଏ ଖାଇବ? ମୋର ଉଡ଼ିଗଲା।
କେବେ?
ଲଙ୍କା ମତେ କିଏ ଦେଇ ଦଉଛନ୍ତି? ମିଠା ଲାଗୁଛି।
ମୋର ପକେଇଲା।
ଏ ଆମ ପେଟ କଣ ହଉଛି?
କଣ ତୁ କେମିତି ବାଣ୍ଟୁଛୁ?
ଗୋଟେ ଫଟୋ ସୁଟ୍ କରେ। ସିଆଡ଼େ ଯା, ଭିଡ଼ିଓଟା ବନ୍ଦ କରି ଫଟୋ।
ନା, ଭିଡ଼ିଓ ଥାଇକି ବି ଫଟୋ ହବ।
ହଉ, କରେ। ସିଆଡ଼େ ଯା।
ଲାଗୁଛି କି ମନ ପେଟ
ଏଇଟା ଆରମ୍ଭ ହେଲାଣି ଖାସୁଟା ଆଉ ପୁରା ସୁପ ନାଇଁ କି ତୁ କହିଦବୁ।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ସିଆଡ଼େ ମତେ
ବଢିଆ।
ଏଠି ଜଣଙ୍କର ନାଳ ଗଡ଼ିଲାଣି, ସେ କିନ୍ତୁ କହିପାରୁନି। ଉଫ୍, ମୋ ଓଠ ଦିଟା ଆଗ ପୋଡ଼ିଲାଣି।
ମୋର ତ
ସବୁ ତୋଳିଦେଲେ। ତ ଆଉ ଟିକେ ଅଛି, ନେକ୍ସଟ ଆଉ ଥରେ ଖାଇଲା ବେଳେ ଦେଖିବା ଆପଣଙ୍କୁ। ବଢ଼ିଆ ଲାଗିଲା। କାହାକୁ ଡାକି ପଇଲା ଲୋ ବୋପା।
ଆମ ପାଖରେ ଯିଏ ଟିକେ
ସବୁ ଯାକ ଲଙ୍କା ମତେ ଦେଇଛନ୍ତି।
ମାରୁଛି ନାଣ୍ଡୁ। ସବୁବେଳେ ମଞ୍ଜି ପଡ଼େ, ସବୁ ତ ମଞ୍ଜି ମତେ ଦେଇଛନ୍ତି।
ଜବରିଆ ଗୋରୁ ପକା ଲଙ୍କା। ତ ଆମର କାନ୍ଧିଆ ଘିଆ ସରିଲା। ତ ବହୁତ ଜୋର ରାଗ ପଡ଼ିଲାଣି, ତ ଯାଉଛୁ ଆମେ ପାଣି ପିଇବୁ, ଆଉ ପୁଣି ଥରେ ସନ୍ଧ୍ୟାରେ ଦେଖାହେବା।
ରିଆକ୍ସନ୍।
ୟାର ଦାଦୁ ସହିତ ଦେଖାଦେବ ବୋଧେ।
ସେ ଲଙ୍କା ଦେଇ ଖାଇନି ଜମା।
ଲଙ୍କା।
ଖା ଖା।
ନାଇଁ, ମୋ ଲଙ୍କା ମରେ। ଆଇ କୋଉଠି ପକେଇବୁ?
ମୋ ମୁଣ୍ଡରେ ଏଇଠି ପକେଇ ଦେଇଛି। ତ ଏଇଠି ଚାଲିଛି ଖୁଦୁରୁକୁଣୀ, ଯେହେତୁ ଲାଷ୍ଟ ପାଳି, ତ ଆଜି ମାଆଙ୍କୁ ବିଦାୟ ଦେବା ପୂର୍ବରୁ ଭଲ ମନ୍ଦ ସବୁ ପୂଜା କରନ୍ତି। ତ କାକେରା ପିଠା ମୁଁ ଏବେ କରୁଛି। ରାତି ପୂଜା ପାଇଁ ରେଡ଼ି ହେଇକି ଆସିଲେଣି। ତ ପିଲାମାନେ ବି ସମସ୍ତେ ଭୋଗ ନେଇକି ଆସିଲେଣି, ଦେଖିପାରୁଥିବେ। ତ ସମସ୍ତେ ଭୋଗ ନେଇକି ଆସିଲେଣି ହେରି। ତ ଏବେ ବହି ପଢ଼ା ଆରମ୍ଭ ହେଇଯିବ। ତ ଚାଲନ୍ତୁ, ରାତିର ପୂଜାଟା ଆରମ୍ଭ କରିଦେବା। ଆମର ଆରମ୍ଭ ହେଇଗଲା ବହି ପଢ଼ା। ତ ଏଇଠି ପିଲାମାନେ ପଢ଼ୁଛନ୍ତି, ତ ମୁଁ ପଢ଼ିବି, କାହିଁକିନା ବୀର ବି ଦେହ। ଏଠି ଆମର ପିଲାମାନେ ବସିକି ବହି ପଢ଼ିଲେଣି। ତ ମୋର ଟିକେ ଅଛି ପୂଜାଟି କାମ, ତ ସରିଗଲେ ମୁଁ ଆସିବି।
ସମସ୍ତେ ବିଶାଳ କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ଅଜିଲେ ବହୁ ସୁତ ସୁତ ଏମନ୍ତେ।
କୁଟୁମ୍ବ ବହୁତ, କୃଷ୍ଣର ବହୁତ ଯୁବତୀ 32,000 ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ବୋଇଲେ ଦଶ ଦଶ ଶଙ୍ଖ ଗୋଟିଏ ଲେଖାଏଁ ଦୁଲଣା, ଏଠୁ ଅଧିକ ଊଣା ଦୁଇଟା 3 କୋଟି ଯେତେ।
ବୁଢୁଟୁ।
ନୁହେଁ ପଶି ଦେବକର କନ୍ୟାକୁ ଶଶୀ ସମସ୍ତେ ଧନ୍ୟ କଲେ, ବିବାହ ଉତ୍ସବ ବଢ଼ାଇଲେ। ବନ୍ଧୁ କୁଟୁମ୍ବ ଜ୍ଞାତି ଜନ ଭୋଜନ କଲେ ମିଷ୍ଟନ। ସେଦିନ ରଜନୀ ପାହିଲା, ରବି କିରଣ ପ୍ରକାଶିଲା, ସାତ ଭାଇଙ୍କ ଅଣାଇଲା, ବିରଞ୍ଚି ସାଧବ
ଏଇଟା ଲଗେଇଦେ।
ବୋଇଲା ମେଲାଣି ଆମ୍ଭକୁ।
ବାପା, ବାପା, ଆଉ ଗୋଟେ ଶିଶିଟେ। ନାଇଁ, ଏହିନୁକା ଦିଅ।
ଦଳି ବସାଇ ତପୋଇ
ସୁବର୍ଣ୍ଣ କରିଥିଲା ସାଧବ ବେଗେ ଅଣାଇଲା, ଉପରେ ଚଢ଼ାଇଲା ସେଇ ଦେଇ ଆନନ୍ଦିତ ପଇ ଚନ୍ଦ୍ରକୁ ବେଡ଼ି ଯେନେ ତାର ଅତି ସୁନ୍ଦରୀ ଦିଶେ ଧରା। ଦେଖିଣ ନଗ୍ନ ନାରୀ ମାନେ ବୋଲନ୍ତି ଧନ୍ୟ ତ ଜୀବନେ। ଏଟା ଅନ୍ କରୁଛୁ? ଏଟା ଅନ୍। ଏଟା ଅନ୍ କରୁଛୁ?
ଦିଦିକି ଗୋଟେ ଫୋନ କଲା।
ଦେବକର କନ୍ୟାକୁ ଦୋଷୀ ସମସ୍ତେ ଧନ୍ୟ ଦାନ କଲେ, ବିବାହ ଉତ୍ସବ ବଢ଼ାଇଲେ। ବନ୍ଧୁ କୁଟୁମ୍ବ ଜ୍ଞାତି ଜନ ଭୋଜନ କଲେ ମିଷ୍ଟାନ୍ନ। ସେଦିନ ରଜନୀ ପାହିଲା, ରବି କିରଣ ପ୍ରକାଶିଲା, ସାତ ଭାଇକି ଅଣାଇଲା, ବିରଞ୍ଚି ସାଧବ ଉଠିଲା, ବୋଇଲା ମେଲାଣି ଆମ୍ଭକୁ ଗହନ ଦିଆ ଯିବାକୁ। ସାଧୁ ଦେବ କଲେ ଯିବା ଅର୍ଥେ ମୁଦ କରିଣ କଜଳୀ ବସାଇ ତ କଦଳୀ ସୁଫଳ ଆଦି ଯେତେ ଫଳ ଚକୁଡ଼ା ମୁହଁ କରି ଫୁଲ ରାଶି ଲଡୁ ଯେ ପିଠା କରି ଚାଙ୍ଗୁଡ଼ା ମାନଙ୍କରେ ଭରି ଦେବଣ ଉଠିଲେ, ଆନନ୍ଦ ହୁଳହୁଳି ଦେଲେ। କଠିନ କଥା ଆସି ମିଳିଲେ ପ୍ରଭାତରେ ଏମନ୍ତେ ପ୍ରତିପାଳି କରି ସ୍ଥାନକୁ ଚାରିପଟେ ହୁଳହୁଳି।
ଏଇ ଡାକୁଛନ୍ତି ତାଙ୍କୁ, ଡାକୁଛନ୍ତି, ଡାକୁଛନ୍ତି ସେମାନେ। ଯାଉଛି।
ଶୁଣ, ତମେ ଆଉ କୁହନି, ଇଆଡ଼େ ଯାଅ।
ବଜରଙ୍ଗ, ବଜରଙ୍ଗ।
ଦିଅ।
ବଜରଙ୍ଗ, ବଜରଙ୍ଗ। ବାଏ। ବଜରଙ୍ଗ ଡିଜେ ଲଗେଇ। ନଡ଼ିଆଟା ଭାଙ୍ଗିଗଲା ବି ଜଲ୍ଦି। ନଡ଼ିଆରେ କତା ନାହିଁ ତ ଭାଙ୍ଗିଗଲା ଜଲ୍ଦି, ନହେଲେ ତ ଏ ବଡ଼ ବଡ଼ ନଡ଼ିଆ ଭାଙ୍ଗିବାକୁ। ଏ ନଡ଼ିଆ ଗୁଡ଼ା ଏବେ ନଡ଼ିଆ ଗୁଡ଼ା ଫାଟିଗଲା। ବୁଡ଼ି ଫୁଡ଼ି ଜାଳିବାର ନାହିଁ, କିଛି ନାହିଁ।
ହ୍ୟାଲୋ, ଯା, ସେ ଜାଳିବ ବୋଲି ତାର ଇଚ୍ଛା ଅଛି ଆଉ।
ହଁ, ଲଗେଇବା କଥା ତ।
ଏଟା ବମ୍ ଆଣିକି ଆସିଛି ରେ।
ଏଇଠି ଫୁଟେଇବୁନି ବମ୍ ଗୁଡ଼ା, ଛାତି ଭିତରେ ଆମେ ଯାଉ ଏଠି ବମ୍ ଫୁଟେଇବୁ। କିଏ ଗୋଟେ ପିଜୁଳି ଆଣିଛି ନା କିଣା ପିଜୁଳି?
ପିଜୁଳି, କମଳା, ଅଙ୍ଗୁରୁ କାର ସାନ୍ତ ଘର। ଏ ପିଜୁଳି ଗୁଡ଼ା କଣ ଲାଗୁଛି?
ଏ ବସୁନା।
ଟୁଲିଆ, ବସ ଚୌକିରେ। ସବୁ ତ ଆସିଛି।
ଏ ମଉସା ଗୋଟେ ଆଗରେ।
ମଉସାଙ୍କୁ କହ ବସିବେ ସେ।
ତୁ ଯାଉଛୁ କାହିଁକି? ଏଇଠି ବ।
ସେଗୁଡ଼ା ଏଇନୁ ଫୁଟାନି, ତା ଜର ଗଲେ।
ମନା କଲି।
ଫୁଟାନି ଏବେ ନାଇଁ। ଏଟା ଫୁଟାନି।
ନାଇଁ, ତୁ ଯାଉନୁ ହେରି ସିଆଡ଼େ, ଯାଉନୁ ହେରି ବାପାଙ୍କ ପାଖକୁ କାଇଁ।
ଆକାଶକୁ ଯେବେ ଦେଖି ମୁଁ ଦଉଛି, ତୋ ଚେହେରା ମୋ ଆଖିରେ ଦିଶି ଯାଉଛି।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
Beautiful dance.
Very beautiful. Nice dance.
ଆମର ନା ଶେଷ ପାଳି ଖୁଦୁରୁକୁଣୀ, ମାନେ ଭାଦ୍ରବ ମାସର ଶେଷ ରବିବାର ସରିଲା। ପୁଣି ଥରେ ମାଆଙ୍କର ପୂଜା କରିବୁ। ଗୋଟେ ବର୍ଷ ବଞ୍ଚିଥିଲେ ନା କ'ଣ ପିଲେ? ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କର ପୂଜା ପାଇଁ। ତ ବହୁତ ଦୁଃଖ ଲାଗୁଛି, କାହିଁକିନା ମୋତେ ଏସବୁ କରୁଥିଲା ନା ବହୁତ ଖୁସି ଲାଗେ। ତ ଯେହେତୁ ମାଆଙ୍କୁ ହସି ହସିକି ଆମେ ବିଦାୟ ଦେବାକୁ ପଡ଼ିବ, ଆଉ ଯଦି ବର୍ଷେ ବଞ୍ଚିଥିବୁ ତାହେଲେ ପୁଣି ଥରେ ଆଉ ବର୍ଷ ମାଆଙ୍କର ପୂଜା କରିବୁ। ତାର ପିଲାମାନଙ୍କର ବି ମନ ଦୁଃଖ, କାହିଁକିନା ଖୁଦୁରୁକୁଣୀ ସରିଗଲା। ସବୁ ରବିବାର ସେମାନେ ଆସନ୍ତି, ଗହଳି ହୁଏ, ମୋତେ ବି ବଢ଼ିଆ ଲାଗେ, ତାଙ୍କୁ ବି ଭଲ ଲାଗେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ କ'ଣ କରିବେ? ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
କରିବେ,
ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛୁ। ଟାଟା, ବାଏ।